କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନାକୁ ଆଜି ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍।
ଶ୍ରୀମନ୍ଦିର ରୋଷଘରେ ବ୍ୟାପକ ଭଙ୍ଗାରୁଜା ଘଟଣା। 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଘଟଣାର ଛାନଭିନ୍ କରୁଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଅତିରିକ୍ତ ସୁରକ୍ଷା ପ୍ରଶାସକ।
ହୁ ହୁ ହୋଇ ବଢୁଛି ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର 40ରୁ 80 ପଇସା ବୃଦ୍ଧି। 2 ସପ୍ତାହ ମଧ୍ୟରେ 12 ଥର ବଢ଼ିଲାଣି ତେଲ ଦର। ଲଗାତାର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ।
ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଭଙ୍ଗ ନେଇ ଆଜି ପାକ୍ ସୁପ୍ରିମକୋର୍ଟରେ ଶୁଣାଣି ସମ୍ଭାବନା। ଗତକାଲି ଅନାସ୍ଥା ଭୋଟ ପୂର୍ବରୁ ଭଙ୍ଗ ହୋଇଥିଲା ନ୍ୟାସନାଲ ଆସେମ୍ବଲି। କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତି ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଇମ୍ରାନ ଖାନ।
କଥା ଦେଇ କଥା ରଖିଲେ ନୂଆପଡ଼ା କୋମନା ଜଗ୍ରାହୀ ସମିତି ସଭ୍ୟା। ନିର୍ବାଚନରେ ଜିତିବା ପରେ ଗାଁ ଲୋକଙ୍କ ସହିତ ମିଶି ତିଆରି କଲେ ରାସ୍ତା। 2 ଦିନ ମଧ୍ୟରେ ନିର୍ମାଣ ହେଲା 100 ମିଟର ରାସ୍ତା। ଆଗାମୀ ଦିନରେ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ଦେଲେ ପ୍ରତିଶ୍ରୁତି।
ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଆଜି ବି ପ୍ରବଳ ଖରା ସହ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା।
ଏବଂ ଗ୍ରାମି ଆୱାର୍ଡରେ ଚମକିଲେ ଭାରତୀୟ ଗୀତିକାର ରିକି କେଜ୍। ଆଲବମ୍ ଡିଜାଇନ୍ ଟାଉନ୍ସ ପାଇଁ ଷ୍ଟିୱାର୍ଡ କୋପ୍ଲାଣ୍ଡଙ୍କ ସହିତ ମିଳିତ ଭାବରେ ପାଇଲେ ପୁରସ୍କାର। ବେଷ୍ଟ ଚିଲଡ୍ରେନ୍ସ ମ୍ୟୁଜିକ୍ ଆଲବମ୍ ଲାଗି ଭାରତୀୟ।